କଟକ ସଦର ଥାନା ଅନ୍ତର୍ଗତ ନଛିପୁର ଗ୍ରାମରେ ଥିବା ବେଆଇନ କରତକଳ ଉପରେ ବନ ବିଭାଗ ଓ ଭିଜିଲାନ୍ସର ଚଢ଼ାଉ। ଆଜି ସକାଳ 5ଟା ଠାରୁ ଆରମ୍ଭ ହୋଇଛି ଚଢ଼ାଉ। ବେଆଇନ କରତକଳ ଉପରେ ଚାଲିଛି ଚଢ଼ାଉ। ଆନୁମାନିକ 7 ଲକ୍ଷ ଟଙ୍କାରେ ବେଆଇନ ଶାଗୁଆନୀ କାଠ ଜବତ। ଘଟଣାସ୍ଥଳରୁ ମିଲ୍ ମାଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଦୀର୍ଘ ଦିନ ହେବ ଚାଲିଥିଲା ଏହି ବେଆଇନ କରତକଳ, ଯାହା ସୂଚନା।
ରଜନୀକାନ୍ତ ମହାନ୍ତି, ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶାଳୟରେ ଡିଏଫ୍ଓ ଭାବରେ କାମ କରୁଅଛି। ଏ ଆଗରୁ ହେଇଥିଲା। ଆମେ ପୁଣି ଏଇ ଭିଜିଲାନ୍ସ ବିଭାଗକୁ ଏ ସମିଲକୁ ଚଢ଼ଉ କରିକି ଯନ୍ତ୍ରାଂଶ ଭଙ୍ଗା ଭଙ୍ଗି କରିକି ନେଇଥିଲେ। ପୁଣି ଭିଜିଲାନ୍ସ ବିଭାଗ ଆଜି ପୁଣି ଚଢ଼ଉ କରୁଛନ୍ତି। ଏଥିରେ ମିଳିତ ସହଯୋଗ ଦରକାର। ଆମେ ମଧ୍ୟ ସିଟି ଡିଭିଜନଙ୍କ ସହାୟତାରେ କରୁଛୁ। ତାଙ୍କର ଷ୍ଟାଫ୍ ସବୁ ଆସିଛନ୍ତି, ନଖରା ରେଞ୍ଜର ଷ୍ଟାଫ୍। ଆଉ ଭିଜିଲାନ୍ସ ବିଭାଗର ଦାୟିତ୍ୱ ହେଉଛି ଏଣ୍ଟାୟାର ଓଡ଼ିଶାରେ ଏସବୁ ବେଆଇନ କାର୍ଯ୍ୟକଳାପକୁ ଲକ୍ଷ୍ୟ ରଖିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୀମିତ ଷ୍ଟାଫ୍ ଭିତରେ ଆମେ ସାରା ଓଡ଼ିଶାରେ, ଏବେ ରିସେଣ୍ଟଲି ଯାଇଥିଲୁ ଭଦ୍ରକରେ, ରେଡ୍ କରିକି ଆସିଲୁ। ତେଣୁ ଆମର ଦାୟିତ୍ୱ ରହୁଛି, ଯେଉଁ ଜାଗାରେ ପ୍ରବଳ ପରିମାଣରେ ବେଆଇନ କାରବାର ହେଉଛି, ଯେଉଁ ଜାଗାରେ ଷ୍ଟାଫ୍ ମାନେ, ଲୋକାଲ୍ ଫରେଷ୍ଟ ଷ୍ଟାଫ୍ ମାନେ ପାରୁନାହାନ୍ତି, ସେ ଜାଗାରେ ଆମେ ତାଙ୍କୁ ସପୋର୍ଟ ଦେବୁ ଏବଂ କରତକଳକୁ ଉଠାଇବା ବ୍ୟବସ୍ଥା କରିବୁ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି, ଗୋଟେ ସେ ସରସ୍ୱତୀ ବିଦ୍ୟା ମନ୍ଦିର ପଛପଟେ ବି ଏ କରତକଳ କାଠ ସବୁ ରହୁଛି, ଲୋକମାନେ ୟାକୁ ସହୁଛନ୍ତି। ତେଣୁ ଏଠାରେ ସମସ୍ତେ ପ୍ରତିବାଦ କଲେ, ସବୁ ସରକାରୀ କର୍ମଚାରୀ, ମ୍ୟୁନିସିପାଲିଟି, ଏ ସମସ୍ତେ ଯଦି କରିବେ, ତାହେଲେ ପ୍ରଦୂଷଣ ବିଭାଗ, ଇଲେକ୍ଟ୍ରିକ୍ ବିଭାଗ, ଏମାନେ କଲେ ଏଇଟା ବନ୍ଦ ହେଇଯିବ। ତେଣୁ ତ ନୋଟିସ୍ କରିଥିଲି ଯେ ଆସ ବୋଲି, ସେମାନେ ତାଙ୍କ ଲାଇନ୍ ପଠେଇ ନାହାନ୍ତି। ଏଠି ବିଧି ଭାବରେ ବେଆଇନ ବି ଲାଇନ୍ ଦିଆହେଇଛି, ତେଣୁ ତାଙ୍କ ନାଁରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ଗ୍ରହଣ କରାଯିବ। ହଁ, ତାର ଉତ୍ତର ହେଲା ତାଙ୍କର ଲିମିଟେଡ଼ ଷ୍ଟାଫ୍ ଅଛନ୍ତି। ଗୋଟିଏ ଚଢ଼ଉ ପାଇଁ ଲୋକାଲ ପୋଲିସର ସାହାଯ୍ୟ ଦରକାର, ଲୋକାଲ ଫରେଷ୍ଟ ଷ୍ଟାଫ୍ ବହୁତ ପରିମାଣର ଦରକାର। କାରଣ ଆପଣ ଦେଖନ୍ତୁ, 10ଟା ଗାଡ଼ି ବର୍ତ୍ତମାନ ବୁହା ଚାଲିଛି କାଠ। ତେଣୁ ତାଙ୍କର ସେତେ ସଂଖ୍ୟକ ଷ୍ଟାଫ୍ ନାହାନ୍ତି ବୋଲି କରିପାରୁନାହାନ୍ତି। ଦ୍ୱିତୀୟ କଥା ମାନସିକତା, ସେମାନେ ବି ଚାହିଁଲେ କରିପାରିବେ, ସେମାନେ କରୁନାହାନ୍ତି। ସେଇଟା ତାଙ୍କୁ ଆପଣ ପଚାରିବେ, ସିଟି ଡିଭିଜନର ଡିଏଫ୍ଓଙ୍କ ଷ୍ଟାଫ୍କୁ ପଚାରିଲେ ସେମାନେ ଭଲ ଉତ୍ତର ଦେଇପାରିବେ। କିନ୍ତୁ ମୋର ଜାଣିବାରେ ଯେତେବେଳେ ଜଏଣ୍ଟ ରେଡ୍ ହେଉଛି, ଏହା ଏକ ସଫଳ ହେଉଛି। ତାଙ୍କର ଷ୍ଟାଫ୍ ସବୁ ଗାଡ଼ି ନେଇକି ଆସୁଛନ୍ତି, ଆମର ଡିଟେକ୍ସନ୍ କରୁଛନ୍ତି, ଆମ ବିଭାଗର ପୋଲିସ ଫୋର୍ସ ରହିଛନ୍ତି। ଆଉ ଡାଇରେକ୍ଟର ବହୁତ ଏସବୁ ପାଇଁ, ବେଆଇନ କାର୍ଯ୍ୟ ପାଇଁ ବହୁତ ତୀକ୍ଷ୍ଣ ନଜର ରଖିଛନ୍ତି। ଯେଉଁ ଜାଗାରେ ନିହାତି ତାଙ୍କ ପାଖକୁ ଖବର ଯାଏ, ସେ ଆମେ ଖବର ଦିଅନ୍ତି ଏବଂ ସେ ଅନୁସାରେ ଆମେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏ ସମିଲ ବାବଦରେ ଗୋଟେ ଫରେଷ୍ଟ ମକଦ୍ଦମା ରୁଜୁ ହେଉଛି ବର୍ତ୍ତମାନ, ତାହାର ଡିଟେଲ ଅନୁସନ୍ଧାନ ଚାଲିବ ଏବଂ ଯାହା ସମିଲ ସଫିଟ୍ ଆକ୍ଟ 1991 ଧାରା ଅନୁସାରେ କେସ୍ ବୁକ୍ ହେଇକି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଟଙ୍କାର ଏଠି କାଠ ଆଜି?
ବର୍ତ୍ତମାନ ଯାହା ହେଲାଣି, ଶାଗୁଆନ କେବଳ 200 250 ସିଫ୍ଟର କାଠ ଗଲାଣି, ଅନ୍ୟାନ୍ୟ କାଠ ବି ଯାଉଛି। ବର୍ତ୍ତମାନ ରେଟ୍ ଚାଲୁ ରହିଛି। କାଠ ବର୍ତ୍ତମାନ ଯାହା ଯେତିକି ଗଲାଣି, ଏହା 6-7 ଲକ୍ଷ ଟଙ୍କାର ଉପରେ ହେଲାଣି। ଆଉ ଇଏ କାଠ ଚାଲୁ ରହିବ ଯେପର୍ଯ୍ୟନ୍ତ ସବୁ ବେଆଇନ କାଠ, ଅର୍ଥାତ୍ ଶାଗୁଆନ, ଆକାଶିଆ, ଆମ୍ବ, ପଣସ, ଯେଉଁଗୁଡ଼ିକ ରେଷ୍ଟ୍ରିକ୍ଟେଡ଼ କାଠ, ସବୁଗୁଡ଼ିକ ଡିପାର୍ଟମେଣ୍ଟ ବୋହିକି ନେବ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।